ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହୋଇଛି କନ୍ଧମାଳ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ସାରା ସହର। ଦୁର୍ଗାପୂଜା ପାଳନ ନେଇ ବାଲିଗୁଡ଼ା ମା ପାଟଖଣ୍ଡା ଦୁର୍ଗାପୂଜା କମିଟିରୁ ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବମୁଖ ରହିଛି ପୁରଟୁପଲ୍ଲୀ। ଚଳଚଞ୍ଚଳ ହୋଇପଡ଼ିଛି ସମସ୍ତ ଶକ୍ତିପୀଠ, ତା ସହିତ ସମସ୍ତ ମଣ୍ଡପ। କନ୍ଧମାଳ ଜିଲ୍ଲାର ସମସ୍ତ ମଣ୍ଡପରେ ସୁସଜ୍ଜିତ ହେବା ସହ ମାଙ୍କ ଆଗମନ ନେଇ ଭକ୍ତଙ୍କ ସୁଅ ଛୁଟିଛି ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ଏଠି ସମାଗମ ପାଇଁ ଆୟୋଜନ ମଧ୍ୟ କରାଯାଇଛି। ତେବେ ଆମେ ଆସି ପହଞ୍ଚିଛୁ ବାଲିଗୁଡ଼ାର ଏକ ପୁରାତନ ସର୍ବପୁରାତନ ମଣ୍ଡପରେ ଏବଂ ଆମ ସହ କିଛି କର୍ମକର୍ତ୍ତା ଏବଂ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ଯେଉଁ ମାଙ୍କ କ'ଣ ସବୁ ରୀତିନୀତି ଚାଲିଛି?
ଏଠି ଆମର ବାଲିଗୁଡ଼ା ଦୁର୍ଗାପୂଜା ମଣ୍ଡପରେ ଷଷ୍ଠୀରୁ ପୂଜା ବିଧାନ ଆରମ୍ଭ ହୁଏ। ଷଷ୍ଠୀ ଦିନ ଜଳଯାତ୍ରା ହୋଇ ବେଲୁହାଦିବାସ ହୋଇ ସପ୍ତମୀରୁ ମାଙ୍କ ନ୍ୟାସ ବା ପୂଜା ଆରମ୍ଭ ହୁଏ। ପ୍ରତ୍ୟେକ ଦିନ ଚଣ୍ଡୀପାଠ ସହ ମାଙ୍କ ମହାସ୍ନାନ ଓ ହୋମ କରାଯାଏ।
ଆଜି କ'ଣ କ'ଣ ସବୁ ଅଛି, କ'ଣ ରୀତିନୀତି ରହିଛି?
ଆଜି ନବମୀରେ ମହାନବମୀ ପୂଜାରେ ଆଜି ରୀତିନୀତି ରହିଛି, ଚଣ୍ଡୀ ହୋମ ହେବ, ଚଣ୍ଡୀ ପାଠ ଏବଂ ମହାସ୍ନାନ, ଏସବୁ ରୀତିନୀତି ରହିଛି।
ତେବେ ଦୁର୍ଗାପୂଜା କମିଟିର ସଭାପତି ଆମ ସହ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ଏ ଚଳିତ ଥର ଯେଉଁ ଦୁର୍ଗାପୂଜା ପାଳନ କରାଯାଉଛି କ'ଣ ସ୍ୱତନ୍ତ୍ରତା ରହିଛି ଏବଂ ଯେଉଁ ଭକ୍ତମାନେ ଆସିବେ ଶାନ୍ତି ଶୃଙ୍ଖଳା ସହ ଯେଉଁ ଦର୍ଶନ କରିବେ, କ'ଣ ସବୁ ଆୟୋଜନ କରାଯାଇଛି?
ଦେଖନ୍ତୁ, ଇଏ ହେଉଛି 51 ବର୍ଷ ହେଲା ଏ ପୂଜା ହେଇଛି। ଏଇ ଗୋଟେ ପୁରୁଣା ମଣ୍ଡପ। ଏଇଟା ଯେତେ ବି ପୂଜା ହେଉଛି ଆମର ସବ୍ ଡିଭିଜନରେ ବାଲିଗୁଡ଼ାରେ ଅଧିକ ପୂଜା ହୁଏ। 50,000ରୁ ଉର୍ଦ୍ଧ୍ୱ ଲୋକ ବି ସମାଗମ ହୁଅନ୍ତି ଭକ୍ତ। ତାପରେ ଆମର ଆୟୋଜନ କରାଯାଇଛି କଲେଜ ଠାରୁ ଦଣ୍ଡପଦର ମଧ୍ୟରେ CCTVର ଆୟୋଜନ କରାଯାଇଛି।
ହଁ, ଭଲ ଲାଗୁଛି। ଆଜି ମାଆଙ୍କର ନବରାତ୍ରି ପୂଜା, ନବମ ଦିନ ସିଦ୍ଧିଦାତ୍ରୀ ରୂପରେ ପୂଜା ହେଉଛି। ଆଜି ବିଶେଷ କରି ଲଡୁ, ରାଶି ଲଡୁ ଭୋଗ ହେଉଛି। ତ ସକାଳୁ ଆମେ ଆସି ପୂଜା କଲୁ, ଭଲ ଲାଗୁଛି।
ମୁଁ ସବୁଦିନ ଏମିତି ପ୍ରତ୍ୟେକ ବର୍ଷ ଦୁର୍ଗା ମାଆଙ୍କର ପୂଜା ହୁଏ, ଧୁମଧାମରେ ପାଳନ କରାଯାଏ। ଆଉ ଆସିକି ଦର୍ଶନ କରିକି ଯାଉଛୁ, ବହୁତ ଖୁସି ଲାଗୁଛି।
ମାଙ୍କ ସାନ୍ନିଧ୍ୟ ଲାଭ ପାଇଁ ଯେଉଁ ଦର୍ଶନ କଲେ କେମିତି ଲାଗୁଛି?
ହଁ, ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
କ'ଣ କହିବେ, ମାଙ୍କ ଦର୍ଶନ କଲେ କିପରି ଲାଗୁଛି?
ମା ଏ ଦୁର୍ଗା ଏ ପାର୍ବଣ ପର୍ବରେ ଏଇ ଦୁନିଆକୁ ଆସିଥାନ୍ତି ସମସ୍ତଙ୍କ ପାପ ନାଶନ କରି ଧର୍ମର ବିଜୟ କରିବା ପାଇଁ। ସେଥିପାଇଁ ସମସ୍ତେ ଆସନ୍ତି ନିଜର ଦୁଃଖ ଜଣାଇବା ପାଇଁ। ମୁଁ ବି ମା ଦୁର୍ଗାଙ୍କୁ ଏଠି ଦର୍ଶନ କରି ବହୁତ ଶାନ୍ତି ଲାଭ କଲି। ଏ ଦୁନିଆର କେମିତି ସମସ୍ତଙ୍କର ଶାନ୍ତି ବଜାଇ ରଖନ୍ତୁ ମା, ଏତିକି ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି।
ନିଶ୍ଚିତ ଭାବେ ଦୁର୍ଗତିନାଶିନୀ ମା ମହିଷାମର୍ଦ୍ଦିନୀଙ୍କ ପୂଜା ପାଇଁ ଉତ୍ସବମୁଖର ହୋଇଛି ବାଲିଗୁଡ଼ା ଏବଂ ବିଭିନ୍ନ ମଣ୍ଡପରେ ଭକ୍ତଙ୍କ ସମାଗମ ମଧ୍ୟ ହେଉଛି ଏବଂ ଶାନ୍ତିପୂର୍ଣ୍ଣ ଏବଂ ଶାନ୍ତି ଶୃଙ୍ଖଳାର ସହିତ କିପରି ପୂଜା ସମାପନ ହେବ ସେ ନେଇ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି ଏବଂ ପ୍ରଶାସନ ସହିତ ଆଲୋଚନା ମଧ୍ୟ ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଦୁର୍ଗାପୂଜା କମିଟି ମଣ୍ଡପରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।